ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ରାଜ୍ୟ ରୁହ ଆଲର୍ଟ। ଆଲର୍ଟ କଲା ଆଇଏମଡି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଉତ୍ତର ପୂର୍ବ ଆସାମ ଉପରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଜାନୁଆରୀ 29 ତାରିଖରୁ ଏକ ନୂତନ ପଶ୍ଚିମ ଘୂର୍ଣ୍ଣିଝଡ଼ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିପାରେ। ଜାନୁଆରୀ 26ରୁ ପାଗ ବହୁତ ବଦଳିଯାଇଛି। ଆଗାମୀ କିଛିଦିନ ମଧ୍ୟରେ ରାଜଧାନୀ ଦିଲ୍ଲୀର ପାଗ ଭଲ ରହିବ ବୋଲି ଆଶା କରାଯାଉଛି। ତଥାପି ଘୂର୍ଣ୍ଣିଝଡ଼ ଯୋଗୁଁ ଅନେକ ରାଜ୍ୟରେ ବର୍ଷା ଆଲର୍ଟ ଜାରି କରାଯାଇଛି। ରବିବାର ସକାଳଠାରୁ ରାଜଧାନୀ ଦିଲ୍ଲୀରେ ସୂର୍ଯ୍ୟଙ୍କ ତେଜ ଦେଖିବାକୁ ମିଳିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏକ ଥଣ୍ଡା ସକାଳ ପରେ ଦିନସାରା ମୃଦୁ ଉଷ୍ଣ ସୂର୍ଯ୍ୟକିରଣ ରହିଥିଲା। ପାଣିପାଗ ବିଭାଗ କହିଛି ଯେ ଜାନୁଆରୀ 26 ତାରିଖରେ ସର୍ବନିମ୍ନ ତାପମାତ୍ରା 6ରୁ 8 ଡିଗ୍ରୀ ସେଲସିୟସ୍ ଏବଂ ସର୍ବାଧିକ ତାପମାତ୍ରା 22ରୁ 24 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିଲା। ଅନ୍ୟପଟେ ପଶ୍ଚିମ ବାତ୍ୟା ଯୋଗୁଁ ଉତ୍ତରପ୍ରଦେଶରେ ପାଗରେ ଶୀତ ଲହରୀ ସୃଷ୍ଟି ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଉତ୍ତର ପୂର୍ବ ଆସାମ ଉପରେ ଏକ ଘୂର୍ଣ୍ଣିଝଡ଼ ଅବସ୍ଥିତ। ଜାନୁଆରୀ 29 ତାରିଖରୁ ଏକ ନୂତନ ପଶ୍ଚିମ ଘୂର୍ଣ୍ଣିଝଡ଼ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିପାରେ। ଆଉ ଏକ ଘୂର୍ଣ୍ଣିଝଡ଼ ପୂର୍ବ ବିଷୁବରେଖା ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବସ୍ଥିତ। ସମୁଦ୍ର ପତ୍ତନଠାରୁ 12.6 କିଲୋମିଟର ଉଚ୍ଚତାରେ ଉତ୍ତର ପଶ୍ଚିମ ଭାରତରେ 150 ଉତ୍ତର ପର୍ଯ୍ୟନ୍ତ ମୁଖ୍ୟ ପବନ ସହିତ ଉପ ଉଷ୍ଣୀୟ ପଶ୍ଚିମ ଜେଟ୍ ଷ୍ଟ୍ରିମ୍ ପ୍ରବାହିତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ କିଛି ଦିନ ପାଇଁ ପାଗ ସ୍ଥିର ରହିବାର ସମ୍ଭାବନା ଅଛି। ତଥାପି ପଶ୍ଚିମ ବାତ୍ୟା ଯୋଗୁଁ ପାଗ ପରିସ୍ଥିତି ଯୋଗୁଁ ଆଗାମୀ ଦିନରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଦେଶର କିଛି ସ୍ଥାନରେ ବର୍ଷା ତାପମାତ୍ରା ହ୍ରାସ କରିପାରେ। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।